ମନରେ ଚାଲିଛି ପାଇଖାନା ତିଆରି, ସ୍କୁଲରେ କରାଯାଉଛି ଦୁର୍ନୀତି। ହଁ ଆଜ୍ଞା, ପାଇଖାନା କାମରେ ଦୁର୍ନୀତି ନେଇ ଆସିଛି ଅଭିଯୋଗ। ହାଇସ୍କୁଲରେ ନିର୍ମାଣ ହେଉଛି ସମଗ୍ର ଶିକ୍ଷା ଅଭିଯାନର ପାଇଖାନା। ତେବେ ଏହାର ନିର୍ମାଣକୁ ନେଇ ଦେଖା ଦେଇଛି ବିବାଦ। ନିମ୍ନମାନର ପୁରୁଣା ମାଟି ଇଟାରେ ତିଆରି ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ପୂର୍ବରୁ ଆଜ୍ଞା, ପୂର୍ବତନ ସରକାରରେ ଯାହା ଯେମିତି ଦେଇଥିଲା ଆମକୁ, ଗୋଟେ ପାଖାପାଖି 60 ଲକ୍ଷ ଟଙ୍କା ଆସିଥିଲା। କାମ କୋଉ ଟାଇପର ହେଇଛି ଆପଣ ନିଜେ ଦେଖନ୍ତୁ। ଆଉ ଆମର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହିଁ ହଉଥିଲା। ତ ପ୍ରଥମ ଥର ଆଜ୍ଞା, ଭାରତର ନାହିଁ, ଆମେ କହିବା ୱାର୍ଲଡରେ ପ୍ରଥମ ଥର ଯୋଉଥିରେ କି ବିନା ମାଟି ଉପରେ ଡାଇରେକ୍ଟ ଟାଇଲ ପଡିଛି ଆଜ୍ଞା। ସେଇଟା ଆପଣ ଦେଖିକି ଇଏ କରନ୍ତୁ। ଆଉ ବର୍ତ୍ତମାନ କଣ ହେଇଛି, ଆମର ଗୋଟେ ସ୍କୁଲ କମିଟିକି ଗୋଟେ ପଇସା ଆସିଥିଲା ସର୍ବଶିକ୍ଷା ଅଭିଯାନର ଗୋଟେ 3,10,000 ଟଙ୍କା। ସେଇଟାକୁ ଆମର ଏମଏଲଏ, ଆମେ ସେଇଟା କମିଟି ମାଧ୍ୟମରେ କରିବୁ କହିଥିଲୁ। ତ ବଟ୍ ସେଇଟାକୁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏ ଅଭିମନ୍ୟୁ ଜେନା, ସେ ହିଁ ସେ କାମ କରୁଛନ୍ତି। ବଟ୍ ସାର୍, ଗୋଟେ ଲେଟ୍ରିନ୍ ସେଇଟା ଭାଙ୍ଗିଛନ୍ତି। ତ ସେଇଟା କାହା ଗାଇଡଲାଇନରେ, କୋଉ ଗାଇଡଲାଇନରେ, କିଏ ପରମିଶନ ଦେଇଛି ଭାଙ୍ଗିବା ପାଇଁ? ସେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ସେ ପୁରୁଣା ଇଟାରେ ହିଁ ସେ ଲେଟ୍ରିନ୍ ଦେଇକି କରିଛନ୍ତି।
ଦର୍ଶକ ବନ୍ଧୁ, ସେପଟେ ଏହାର ନିର୍ମାଣ ଦାୟିତ୍ୱ ବିଦ୍ୟାଳୟ ପରିଚାଳନା କମିଟିର ଅଗୋଚରରେ ହେଉଥିବାରୁ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପରିଚାଳନା କମିଟି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ଜାଗିଲପଦର ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସମଗ୍ର ଶିକ୍ଷା ଅଭିଯାନରେ 3,10,000 ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଉକ୍ତ ପାଇଖାନା ବେନିୟମ ଭାବେ ହେଉଥିବା ନେଇ ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି। ସିମେଣ୍ଟ ଇଟା ବଦଳରେ ମାଟି ଇଟାରେ ତିଆରି ହେଉଥିବା ଅଭିଯୋଗ ହୋଇଛି।
ଏଇ ଆମର ସ୍କୁଲକୁ ଆସିଥିଲେ, ଆମର ପ୍ରଧାନ ଶିକ୍ଷକ ସେଦିନ ଆବସେଣ୍ଟ ଥିଲେ, ଆମର ପୂର୍ବତନ ହିନ୍ଦୀ ସାର୍ ଥିଲେ, ଆମର ବରିଷ୍ଠ ଶିକ୍ଷକ ମାଝୀ ସାର୍ ଥିଲେ। ସେ ସ୍ପଟ୍ ଆମେ ଦେଖିଲୁ, ଲେଆଉଟ୍ ଦେଲେ 20 ଫୁଟକୁ 6 ଫୁଟ। ଯେଉଁ ଜାଗାରେ ହେବା କଥା ସେ ଜାଗାରେ ହେଇନି। ବର୍ତ୍ତମାନ ଯେଉଁ ଜାଗାରେ ହେଉଛି ବା ଟଏଲେଟଟା ଭଙ୍ଗା ହେଇଛି, ଏଇଟା ମିତ୍ର ସଂସ୍ଥାରୁ ଆସିଥିଲା। ଆଉ ମିତ୍ର ସଂସ୍ଥାର ଯେଉଁ ଗାଇଡ଼ଲାଇନରେ ଥିଲା, ସେ ଗାଇଡ଼ଲାଇନ ଅନୁସାରେ ଆମେ କରିଥିଲୁ ଯେ ଏକାଥରକେ ପିଲାମାନେ ଟଏଲେଟରେ 10-12 ଜଣ ପିଲା ଯିବେ। ଆଉ ସେଠି ଜଳ ଯୋଗାଣ ବି ହେଇଥିଲା। ବର୍ତ୍ତମାନ ଏବେ କାମକୁ ଯାହା ହଉଛି, ତାଙ୍କର ଯୋଉ ନିୟମ କଣ ଅଛି, ତାଙ୍କେ ଆସିକି କରୁଛନ୍ତି। ଆଉ କିନ୍ତୁ ସେ ଯୋଉ ୟୁରିନାଲଟା ଯୋଉ ଭଙ୍ଗା ହେଲା, ସେଇଟା ଗୋଟେ ଆମର ଷ୍ଟାଫ କି ସମସ୍ତଙ୍କର ଗୋଟେ ରୁଲ ରେଗୁଲେସନ ଅନୁସାରେ ଗୋଟେ ଭଙ୍ଗା ହେଲା ବୋଲି ଏଇଟା ଗୋଟେ ହେବାର ଥିଲା ପରମିଶନ ଗୋଟେ ଏଇଟା।
କିଛି ହେଇନଥିଲା, ପରମିଶନ ଭଙ୍ଗା ହେଇଗଲା।
ହଁ, ସେଇଟା କାହିଁକି ଏଇଟା ହେଇନି କାହିଁକି? ନିମ୍ନମାନର କାମଟା ତ ବର୍ତ୍ତମାନ ଆମେ କାମ କମ୍ପ୍ଲିଟ ହେଇନି କି ସେ ଉପରେ ଆମେ କହିପାରିବା। ଗାଇଡଲାଇନରେ ଜେଇ ମଧ୍ୟ କହିଛି ଯେ ପୁରୁଣା ମେଟେରିଆଲ୍ସ କିଛି ହେଲେ ମିଶେଇବେ ନାହିଁ।
ବର୍ତ୍ତମାନ ମିଶା ହଉଛି?
ସେଇଟା ଆମେ ଆଉ କହିପାରିବୁ କି? ଯେହେତୁ ତାଙ୍କେ ଆଣିଛନ୍ତି କାମ, ଆଉ ଏଇଟା ଉପରେ ଆମେ ସେମିତି କହିପାରିବୁ କି?
ଦେଖିଛନ୍ତି ଆପଣ?
ହଁ, ଯେ ଦେଖିଛି, 5T ସେଇଟା ହେଇଥିଲା। ପୂର୍ବତନ ସରପଞ୍ଚ ଆମର ଭଗବାନ ପଲ୍ଲୀ ଥିଲେ, ଆଉ ତାଙ୍କରି ସମୟରେ ଆମର ପୂର୍ବତନ HM Abhimanyu Jena, ତାଙ୍କର ତତ୍ତ୍ୱାବଧାନରେ ଏସବୁ କାମ ହେଇଥିଲା।
ଦର୍ଶକ ବନ୍ଧୁ, ସମଗ୍ର ଶିକ୍ଷା ଅଭିଯାନର ଯନ୍ତ୍ରୀ ଜଣେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଏହି ଠିକା ଦାୟିତ୍ୱ ଦେଇଥିବାରୁ ବିଦ୍ୟାଳୟର ପରିଚାଳନା କମିଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା ଏହି ବିଦ୍ୟାଳୟରେ ପୂର୍ବରୁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାବେଳେ 5Tରେ ଅନେକ ନିମ୍ନମାନର କାର୍ଯ୍ୟ କରିଥିଲେ। ଏଣୁ ତାଙ୍କୁ ପୁଣି ଏହି କାମରେ ଦାୟିତ୍ୱ କିଏ ଦେଲା ବୋଲି ପ୍ରଶ୍ନ ଉଠିଛି।
ସେମାନେ ଏମଏଲଏ କହିକିରି ଏମାନେ କରିକିରି ଏ ଇଟାରେ, ମାଟି ଇଟାରେ କରି, ସିମେଣ୍ଟ ଇଟା କରିବା କଥା, ମାଟି ଇଟାରେ କରିଛି। 3,10,000 ଆସିଛି। ଏଇଟା କେତେ ହଜାର ଟଙ୍କାରେ କାମ ହେବ? ଏଇଟା କାମ ସାଙ୍ଗେ ସାଙ୍ଗେ ନଷ୍ଟ ହେଉଛି। ଏଇଟା ନଷ୍ଟ ହେଇଯିବା ଯୋଗୁଁ ଆମେ ଏଇଟା ଭଲରେ କରିବୁ ବୋଲି କରିଥିଲୁ କମିଟି, ଏଇଟାକୁ ଷ୍ଟେ କରିବା ପାଇଁ ଆମେ।
ବିଦ୍ୟାଳୟରେ 5Tରେ ନାଚ ମଣ୍ଡପ କାର୍ଯ୍ୟ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏବେ ସେହି ନାଚ ମଣ୍ଡପର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲି ବାଲି ଉପରେ ଟାଇଲ୍ ପକାଇ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏନେଇ ପଦକ୍ଷେପ ନ ନେଲେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ସ୍ଥାନୀୟ ସରପଞ୍ଚ।
ତେଣୁ ମୁଁ ଯେତେବେଳେ ଶୁଣିଲି ଯେ ଏମିତି ଗୋଟେ ପ୍ରୋଜେକ୍ଟ ଆସୁଛି, ତ ଆମ ସ୍କୁଲର ଭଲ ପାଇଁ ହବ, ତ ଆମ କମିଟି କରିବା। କିନ୍ତୁ ତାପରେ ଆମର ପୂର୍ବତନ ଯିଏ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା ସାର୍ ଅଛନ୍ତି, ସେ କହିଲେ କି ନାଇଁ, ଆମକୁ ବିଧାୟକ କହିଛନ୍ତି, ଏ କାମ ଆମେ କରିବୁ। ଆଜ୍ଞା, ମୁଁ ତ ବୁଝିପାରୁନି ପଞ୍ଚାୟତରେ ଏମିତି ଡିଷ୍ଟର୍ବାନ୍ସ ସେ କାହିଁକି କରୁଛନ୍ତି? କାହିଁକି ନା ଆମର ତ ସବୁ କିଛି ଭଲରେ ଚାଲିଛି, ଏମିତି ଡିଷ୍ଟର୍ବାନ୍ସ କରିବାର କାରଣ କଣ? ହଁ, ସରକାରଙ୍କର ବର୍ତ୍ତମାନ ଗାଇଡଲାଇନ ଅନୁସାରେ ଫ୍ଲାଏ ଆସରେ କାମ ହବା କଥା, କିନ୍ତୁ ସେମାନେ ତ ଫାଷ୍ଟ କଥା ପୁରୁଣା ଇଟା ନେଇକିରି କାମ କରୁଛନ୍ତି, ଆଉ ସେମାନେ ଦିନ ବେଳେ କାମ କରିବାର କେହି ଦେଖୁନାହାନ୍ତି। ଏମିତି ଟାଇମରେ କାମ କରୁଛନ୍ତି ଯେ କେହି ଯେମିତି ଜାଣିପାରିବେନି। ଆମର ପଦକ୍ଷେପ, ଆମର ତ HM already BO ଆଉ DOଙ୍କୁ ଜଣାଇ ସାରିଛନ୍ତି ଚିଠି ମାଧ୍ୟମରେ। ଯଦି ତାପରେ ବି ଏଇ କାମ ଏମିତି ହିଁ ଚାଲୁ ରହିଲା, ତାହେଲେ ଆମେମାନେ ଡିସାଇଡ୍ କରିଛୁ ଭିଜିଲାନ୍ସକୁ ନେଇକି ଏଇ କମ୍ପ୍ଲେନ ଦବୁ ବୋଲି ଏଇ କାମ ଉପରେ।
ଦର୍ଶକ ବନ୍ଧୁ, ସେପଟେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ବିଧାୟକଙ୍କ ସୁପାରିଶ କ୍ରମେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ କାମ ଦିଆଯାଇଛି ଏବଂ କୌଣସି ବେନିୟମ ହୋଇନି ବୋଲି ସେ କହିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।